ମୋ ପୁଅକୁ ମନ୍ମଥକୁ ହରେଇବା ପାଇଁ ଚାରିଥର ଆଇଲେ ଭୁବନେଶ୍ୱର, ରୋଡ ଶୋ କଲେ। ଗୋଟେ ପ୍ରାଇମ୍ ମିନିଷ୍ଟର ଗଭର୍ଣ୍ଣର ହାଉସରେ ଟଙ୍କା ବାଣ୍ଟିଲେ ଏ ଝୁପୁଡ଼ି ବସ୍ତି ମାନଙ୍କରେ। ଦ୍ୱିତୀୟ ଆଇଲେ ଶାହା, ହୋମ୍ ମିନିଷ୍ଟର, ଟଙ୍କା ବାଣ୍ଟିଲେ। ତୃତୀୟ ଆଇଲେ ଡିଫେନ୍ସ ମିନିଷ୍ଟର ସିଂ, ଟଙ୍କା ବାଣ୍ଟିଲେ। ଦୁଇଟା ଆସାମ ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ପଡ଼ି ରହି ଟଙ୍କା ବାଣ୍ଟିଲେ। ହେମା ମାଳିନୀ ଆଇଲେ, ସାଲିଆ ସାହି, ଟଙ୍କା ବାଣ୍ଟିଲେ। କେବଳ ଟଙ୍କା ବାଣ୍ଟିବା ଦ୍ୱାରା ଡ୍ୟାମେଜ ହେଇଛି। ତା ସତ୍ତ୍ୱେ ଭୁବନେଶ୍ୱରର ଏକାମ୍ବରବାସୀଙ୍କୁ ଧନ୍ୟବାଦ, ମଧ୍ୟମବାସୀଙ୍କୁ ଧନ୍ୟବାଦ, ଆମର ଉତ୍ତରବାସୀଙ୍କୁ ଧନ୍ୟବାଦ, ଜଟଣୀବାସୀଙ୍କୁ ଧନ୍ୟବାଦ, ଖୋର୍ଦ୍ଧାବାସୀଙ୍କୁ ଧନ୍ୟବାଦ, ବେଗୁନିଆ ବୋଲଗଡ଼ ଭାଇମାନଙ୍କୁ ଧନ୍ୟବାଦ, ବାଲିପାଟଣାକୁ ଧନ୍ୟବାଦ। ଏତେ ଟଙ୍କା ବାଣ୍ଟି, ଏତେ ପାୱାରକୁ ମିସୟୁଟିଲାଇଜ କରି, ବାଲଟ ବକ୍ସକୁ ଚେଞ୍ଜ କରି, ଭେଜାଲ ଭୋଟ, ଯେତିକି ଭୋଟ ଲୋକ ଦେଇଛନ୍ତି ତାଠୁ ଅଧିକା କାଉଣ୍ଟିଂ କରି ମୋ ପୁଅକୁ ହରାଇଛନ୍ତି କେବଳ ନରେନ୍ଦ୍ର ମୋଦି, ଆଉ କେହି ନୁହଁ। ତା ସତ୍ତ୍ୱେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ସାତଟା ଯାକ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ବର, ମଧ୍ୟମ, ଉତ୍ତର, ବାଲିପାଟଣା 4,83,000 ଭୋଟ ଦେଇଛନ୍ତି। ଧନ୍ୟବାଦ। ଆଉ 10-12 ହଜାର ଭୋଟ ହେଇଥିଲେ ଜିତିଥାନ୍ତା ମନ୍ମଥ। ମନ୍ମଥ ତାର ବୁଲୁଛି, ଲୋକଙ୍କ ପାଖକୁ ଯାଉଛି, ନାଚ ଗୀତ ଖେଳ ଦେବୀ ସବୁ ଗଣେଶ ସବୁ ପୂଜାରେ, ସବୁ ଉତ୍ସବରେ, ସବୁ ମେଳାରେ, ଆଦିବାସୀ ମେଳା, ହରିଜନ ମେଳା ବୁଲୁଛି। ଧନ୍ୟବାଦ। ଆମେ ଖାତିର ନାହିଁ, ଲୋକ ସେବା କରିଛୁ, କରୁଛୁ, କରିବୁ। 2029 ପାଇଁ ରେଡ଼ି। ନବୀନ ବାବୁ ଘରେ ସବୁବେଳେ, ବବି ସବୁବେଳେ, ତା ଦଳ ମଜବୁତ ଅଛି। ଏ କାଁ ବା କେରାଣ୍ଡି ମହୁରାଳି ଯେତେବେଳେ ପୋଖରୀ ଗୋଳି ହୁଏ, ଏ ମହୁରାଳି କେରାଣ୍ଡି ଆଲିଜିଆ ଦେଇ ପଡ଼ନ୍ତି। କେହି କେତେଟା ଆଲିଜିଆ ଦେଇ କୁଆଡ଼େ ଆଡ଼ସାଡ଼େ ହେଉଛନ୍ତି। ତା ଦଳକୁ ମଜବୁତ କରୁଛନ୍ତି। ସେ ଛାତ୍ରମାନଙ୍କୁ ଡାକି, ଯୁବକମାନଙ୍କୁ ଡାକି, ଆଦିବାସୀମାନଙ୍କୁ ଡାକି, ହରିଜନମାନଙ୍କୁ ଡାକି, ମହିଳାମାନଙ୍କୁ ଡାକି, ସବୁ ନେତାଙ୍କୁ ଡାକି, ଏମ୍ପିଙ୍କୁ ଡାକି, ଏମ୍ଏଲ୍ଏଙ୍କୁ ଡାକି, ଏକ୍ସ ଏମ୍ଏଲ୍ଏ ଏମ୍ପିଙ୍କୁ ଡାକି ନବୀନ ପଟ୍ଟନାୟକ ତା ସଂଗଠନକୁ ସୁଦୃଢ଼ କରୁଛନ୍ତି। ବିଜେଡ଼ି ଦଳକୁ ସେ ଏଇ ନଭେମ୍ବରରେ 30ଟା ଯାକ ଜିଲ୍ଲା ବୁଲିବେ ବୋଲି ସ୍ଥିର କରିଛନ୍ତି। କେବଳ ଭଗବାନଙ୍କର ଆଶୀର୍ବାଦ, ସରସ୍ୱତୀ ଗଣେଶଙ୍କର ଆଶୀର୍ବାଦ, ଏ ସ୍ୱାସ୍ଥ୍ୟ ଭଗବାନଙ୍କ ପାଇଁ। ମୁଁ ଶୁଏ ରାତି 10:30, 11, ଉଠେ 5:30। ଉଠିବା ମାନେ ମୁଁ ଖଟିକି ସବୁ ଯାଏ। ଖଟି ମାନଙ୍କରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ଓକିଲ, ରିଟାୟାର୍ଡ ଅଫିସର, ବ୍ୟବସାୟୀ ସବୁ ଏକାଠି ତର୍ଜମା କରୁ, ତାଙ୍କଠୁ ତଥ୍ୟ ସଂଗ୍ରହ କରେ। ସେଇଟାକୁ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ ଲୋକଲୋଚନକୁ ଆଣେ। କେଉଁଠି କ'ଣ ଅସୁବିଧା ହେଲା, କେଉଁଠି ବନ୍ୟା ହେଇଗଲା, କେଉଁଠି ଏଇ ଯେଉଁ ମୋ ଗଲା ବାତ୍ୟା ଆସିଥିଲା, ମୁଁ ଯାଇଥିଲି ସ୍ପଟକୁ, ଭିତରକନିକା ଯେଉଁଠି ମାଡ଼ ହେଇଥିଲା ବାତ୍ୟା, ଜାନକୀ ପଟ୍ଟନାୟକକୁ ସେମାନେ ଧନ୍ୟବାଦ ଦେଉଛନ୍ତି। ସେ ସମୁଦ୍ର କୂଳ ଯାକ ଗଛ ଲଗେଇ ଦେଇଛି। ସେ ଗଛ ଭିତରେ ଏ ବାତ୍ୟାଟା ମାଡ଼ ହେଲା, ତେଣୁ କିଛି କ୍ଷତି ହେଲାନି। ତେଣୁ ଗଛ ଚାରିଆଡ଼େ ଲଗେଇବା ଦରକାର ସମୁଦ୍ର କୂଳରେ। ବାତ୍ୟା ଗଛ ଭିତରେ ରହିଯିବ, ଆଉ ପଦାକୁ ଯାଇପାରିବନି।